କିଛି ଦିନର ନୀରବତା ପରେ ପୁଣି ଦ୍ବାରଶୁଣୀ ଘାଟିରେ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ବାରଶୁଣୀ ଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବିଶୋଇ ଅଞ୍ଚଳରୁ ବାରିପଦା ଅଭିମୁଖେ ଏକ ବାଇକ୍ରେ ବିଶିକେଶନ ମହାକୁଡ଼, ବୟସ 45 ବର୍ଷ ଓ ନିଜ ଖୁଡ଼ି ସନ୍ଧ୍ୟାରାଣୀ ଗିରି, ବୟସ 55 ବର୍ଷ ଆସୁଥିବା ବେଳେ ଦ୍ବାରଶୁଣୀ ଘାଟିରେ ଏକ ପିଆଜ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପଛରୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ସହିତ ଆରୋହୀ ଘାଟି ତଳେ ପଡ଼ିଥିବା ବେଳେ ଟ୍ରକ୍ଟି 200 ଫୁଟ ତଳକୁ ଖସି ପଡ଼ିଥିଲା। ଡ୍ରାଇଭର ସହିତ ତିନି ଜଣ ଗୁରୁତର ହୋଇଥିଲେ। ବାଙ୍ଗିରିପୋଷି ଦମକଳ ବାହିନୀ ଓ ପୋଲିସ ତିନି ଜଣଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସା ଅବସ୍ଥାରେ ବାଇକ୍ ଆରୋହୀ ଶ୍ରୀ ମହାକୁଡ଼ ମୃତ୍ୟୁବରଣ କରିଥିଲେ ଓ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଛି। ଟ୍ରକ୍ଟି ନାସିକାରୁ କଲିକତା ଅଭିମୁଖେ ପିଆଜ ନେଇ ଯାଉଥିଲା। ବିଶୋଇ ମଝିଗାଁର ସନ୍ଧ୍ୟାରାଣୀ ଗିରି ବାରିପଦା ନେସ୍କୋ ବିଦ୍ୟୁତ୍ ବିଭାଗରେ ଚାକିରି କରୁଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।